ଦିନ ବି ବସବାଟା ସମ୍ଭବ ନୁହେଁ। ନିହାତି ଭାବରେ ସମସ୍ତେ ଆପଣମାନେ ଆସିଛନ୍। ଆଜି ଆମେ ଯିମା, ସରକାରକୁ ପଚରାବାର ଲାଗି ଚେଷ୍ଟା କର୍ମା। 4 ଦିନ ତ ନାଇଁ ଶୁନି ସରକାର, ଆଜି 5 ନମ୍ବର ଦିନେ କାଣା କରୁଛନ୍ ଦେଖମା। ଯଦି ଆଜିର ଦିନରେ ସରକାର ଆମର କଥା କିଛି ଶୁଣୁଛନ୍ ବା ଯଦି ଆମର କଥା କିଛି ବୁଝୁଛନ୍ ତ ଠିକ ଅଛେ। ଯଦି ନାଇଁ ବୁଝବେ, ନିହାତି ଭାବରେ ଆମେ ସନ୍ଧ୍ୟା ମାନେ ଆମର କାମ ସାରିଲା ପରେ ଆମେ ଡିକ୍ଲେୟାର ଦେଇକି ଯିମା ଯେ ଆଗାମୀ ଦିନ କେଭୁ ଆର୍ ମାନେ କେତେ ଦିନ ଲାଗି ଷ୍ଟେରିଂ ଛାଡ଼ ଆନ୍ଦୋଳନ କର୍ମା ଯେ। ଆମେ ସମସ୍ତେ ଜାଣୁଛୁ ଆଉ ଆମକୁ ଆଶ୍ଚର୍ଯ୍ୟ ବି ଲାଗୁଛି ଏଥିର୍ଲାଗି ଯେ ଆମେ ତ ଷ୍ଟେରିଂ ଛାଡ଼ କଲେ ଆମର ଘରକେ ସରକାର ଯିବେ, ଆମେ କାହିଁ ଆଇଛୁ ଆଜି ଭୁବନେଶ୍ୱର। ଆର୍ ଆମେ ନିହାତି ଭାବରେ ଗତ ଥର ସବକଟା ଶିଖି ସାରିଛୁ। ଗତ ଥର ଯେନ୍ ଭୁଲ ହେଇଥିଲା, ସେ ଭୁଲକେ ଆଉ ଥରେ ଦୋହରାବା ଲାଗି ନାଇଁ ଚାହିଁ। ସେଥିର୍ଲାଗି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ସଦସ୍ୟ ଭାଇମାନେ ବାହାରିବାର ଲାଗି ଚାହିଁଲେ ମଧ୍ୟ ଆମେ ତାଙ୍କୁ ମାନେ ଅଟକେଇଛୁ, ମାନେ ଭାଇମାନଙ୍କୁ ଆସିନାହାନ୍ତି। ନିହାତି ତାଙ୍କୁ ବି କ୍ଷମା ମାଗୁଛୁ ଆମେ ଯେ ତାଙ୍କୁ ନାଇଁ ଆଣିଦେଇ ଆମେ ଜାଗାକେ। ଭାଇମାନେ ବହୁତ ଜୋରରେ ଚାହିଁଥିଲେ, କିନ୍ତୁ ଆମେ କମ ସଂଖ୍ୟାରେ ଶାନ୍ତିପୂର୍ଣ୍ଣ ଭାବରେ କରିବା ଲାଗି, ଯେହେତୁ ଏଇ ଜିନିଷକେ ସଫଳ କରିବା ଲାଗି ଚେଷ୍ଟା ଥିଲା, ସେଥିଲାଗି କମ ପରିମାଣରେ ଭାଇମାନେ ଆମେ ଏକତ୍ରିତ ହେଇଛେ। ଆମେ ଏକତ୍ରିତ ହେଇକି ଆମର ମାନେ ତାକତ ଦେଖାବାର ଅପେକ୍ଷା ଆମେ ଯଦି ଖରାଦିନେ ବାସି ପଖାଳ ଖାଇକି ଘରେ ରହମା, ଯଦି ଷ୍ଟେରିଂ ଛାଡ଼ ଏକାଥରେ ଷ୍ଟେରିଂ ଛାଡ଼ ଗୋଟେ ସପ୍ତାହ ପାଳନ କର୍ମା, ତାହେଲେ ସରକାର ନିହାତି ଠିକଣା ଜାଗାକେ ପହଞ୍ଚେଇବେ। ଆଉ ଆମର ଯେନ୍ ସମସ୍ୟାକେ ବିଲକୁଲ ଦୃଷ୍ଟି ନା ଦେବାର ସରକାର ନିହାତି ତାଙ୍କୁ ବାଧ୍ୟ କରବା ଦୃଷ୍ଟି ଦେବାର ଲାଗି।
ଜୟ ଜଗନ୍ନାଥ। ସଂଘ ଜିନ୍ଦାବାଦ, ଜୟ ଜଗନ୍ନାଥ।
କାରଣ ଗତ ଥର ନିହାତି ଭାବରେ ସରକାର ଦେଖିଛନ୍, ଜନସାଧାରଣ ବି ଦେଖିଛନ୍। ଡ୍ରାଇଭର ତ ନାଇଁ ପଚରାବାର, କିଏ ନାଇଁ ପଚରାବାର। ଲୁଣ ଭଳିଆ ଯେନ୍ତା ଲୁଣ ନାଇଁ ଲାଗିଥିଲେ ଖାଇ ନାଇଁ ପାରନ୍, କିନ୍ତୁ ଲୁଣ ଲାଗି ଯାଇଥିଲେ ତାର କିଛି କଦର ନାହିଁ, ସେନ୍ତା ଆଜି ଡ୍ରାଇଭର। ତେଣୁକରି ସମସ୍ତେ ଜାଣିଛନ୍ ଅସୁବିଧା କାଣା ହେଇଥିଲା। ଡ୍ରାଇଭର ଭାଇମାନେ ଯେତେବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ, କାଣା ପ୍ରଭାବ ପଡ଼ିଥିଲା ସରକାରଙ୍କୁ, କାଣା ପ୍ରଭାବ ପଡ଼ିଥିଲା ଜନସାଧାରଣଙ୍କୁ, କାଣା ପ୍ରଭାବ ପଡ଼ିଥିଲା ସରକାରଙ୍କୁ, ନିହାତି ଭାବରେ ତାହା ସମସ୍ତଙ୍କର ମନେ ଥିବ। ଆମେ ଆଶା କର୍ମା, 5 ଦିନ ଶାନ୍ତିରେ ବସିଛୁ, ଡ୍ରାଇଭରକୁ ଇନୁ ଶାନ୍ତିରେ ସରକାର ଘରକେ ଫେରାବେ ବୋଲିକି। ଯଦି ଅଶାନ୍ତି କରିକି ଡ୍ରାଇଭରକୁ ଇନୁ ଫେରାଯାଏ, ତାହେଲେ ଆଗାମୀ ଦିନରେ ସରକାର ବି ଶାନ୍ତିରେ ବସି ନାଇଁ ପାରନ୍।